ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପୁରୁଷଙ୍କର ମହାପ୍ରୟାଣ ଦିବସ। ତେବେ ସେହି ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମ ଟିମ୍ ଆସି ଆମେ ପହଞ୍ଚି ଯାଇଛୁ ନେମାଳ ଗାଦିରେ, ଠିକ୍ ଆସ୍ଥାନ ପାଖରେ ଆମେ ପହଞ୍ଚି ଯାଇଛୁ। କ'ଣ ରହିଛି ଆଜି ଦିନର ମାହାତ୍ମ୍ୟ, ସେ ବିଷୟରେ ପଚାରି ବୁଝିବା। ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ଏ ପୀଠର ସେବକ ମହାସଂଘର ପ୍ରେସିଡେଣ୍ଟ ମହାଶୟ। ନନା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନାଁଟା ଟିକେ କହିବେ?
ମୋ ନାଁ ହେଉଛି କ୍ଷମାନିଧି ପୂଜାରୀ। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି।
ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ମୋତେ ଖାଲି କୁହନ୍ତୁ, କ'ଣ ରହିଛି ଆଜି ଦିନର ବିଶେଷତ୍ୱ?
ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ଆଜି ହେଉଛି ପବିତ୍ର ଦେବସ୍ନାନ ଉତ୍ସବ, ମହାପୁରୁଷଙ୍କର ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ। ଏହି ଦିବସ ହେଉଛି ଭକ୍ତ ଏବଂ ଭଗବାନଙ୍କର ମହାମିଳନର ଉତ୍ସବ। ଆଜି ମହାପ୍ରଭୁ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ରରେ ସ୍ନାନ ବିଧିରେ ସ୍ନାନ ସାରିକି ସିଧା ଏଇ ପଦ୍ମବନ ପୀଠରେ ବିରାଜମାନ ହୁଅନ୍ତି, ଯାହାକୁ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ବୋଲି କୁହାଯାଏ। ବିଶେଷ କରି ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିନପାରନ୍ତି, ସେମାନେ ଏଇ ପବିତ୍ର ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି କୋଟି ଜନ୍ମର ପାପ ଦୂର ହୋଇଯାଏ, କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତି ବୋଲି ମନେ କରନ୍ତି।
ମୋତେ ଖାଲି କୁହନ୍ତୁ, ଆଜି ଦିନର ନୀତିକାନ୍ତି ସବୁ କ'ଣ ରହିଛି?
ଆଜି ଆମର ଠିକ୍ 2:30 ସମୟରେ ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲାଯିବା ପରେ ପ୍ରଭୁଙ୍କର ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ରୀତିନୀତି ରହିଛି, ସେଇ ନୀତି ଅନୁସାରେ ପ୍ରଭୁଙ୍କର ମାର୍ଜନା କାର୍ଯ୍ୟକ୍ରମ ରହିଥିଲା। ସୂର୍ଯ୍ୟ ପୂଜା ଏବଂ ତୁଳସୀ ଚନ୍ଦନ ଲାଗି ରହିଥିଲା, ଠାକୁରଙ୍କର ବେଶ ରହିଥିଲା, ରୂପା ମୁକୁଟ ଲାଗି ରହିଥିଲା ଏବଂ ସମସ୍ତ ପୂଜା ଅର୍ଚ୍ଚନା, ଆଳତି ରହିଥିଲା। ଏବଂ ଆଳତି ପରେ ନୀତିଆନି ଭୋଗ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଯିଏ ରାଜ୍ୟ ବାହାରୁ ଆସିଛନ୍ତି ଏବଂ ଦେଶ ବାହାରୁ ମଧ୍ୟ ଆସିଛନ୍ତି, ସେମାନେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମଧ୍ୟାହ୍ନରେ କୋଠ ଭୋଗ, ଯେତେବେଳେ କି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି, ସେତେବେଳେ କୋଠ ଭୋଗ ଅନୁଷ୍ଠିତ ହୁଏ। ବହୁ ଭକ୍ତ ପିଠା ପଣା ବିଭିନ୍ନ ପ୍ରକାର ଭୋଗ, 60 ପଉଟି ଭୋଗ ଯେଭଳି ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରାଯାଏ, ସେଇଭଳି ଏଠି ମଧ୍ୟାହ୍ନରେ ଭୋଗ ଲାଗି କରାଯାଏ ଏବଂ ତାକୁ ପାଇ ସମସ୍ତେ ଆନନ୍ଦିତ ହୁଅନ୍ତି। ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ, ସମସ୍ତେ ପ୍ରଭୁଙ୍କ ପାଖରେ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ସନ୍ଧ୍ୟାରେ ପ୍ରଭୁଙ୍କର ଆଳତି କାର୍ଯ୍ୟକ୍ରମ ରହିଛି। ଆଳତି ପରେ ପରେ ଆମର ଅଧରପଣା, ସରଲବଣୀ ଏଇସବୁ କାର୍ଯ୍ୟକ୍ରମ ପରେ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଭାବରେ ଅବଢ଼ା ଆସେ। ଶ୍ରଦ୍ଧାଳୁମାନେ ତାକୁ ଏଇଠି ଆନନ୍ଦ ବଜାରରେ ବସି ଆନନ୍ଦର ସହିତ ପାଇ।
ବହୁତ ବଢ଼ିଆ, ବହୁତ ସୁନ୍ଦର ବିବରଣୀ ଦେଲେ ଏ ନୀତିକାନ୍ତି ବିଷୟରେ। ମହାପୁରୁଷଙ୍କର ଆଜିର ଦିନରେ କ'ଣ କ'ଣ ସବୁ ରହିଛି ନୀତିକାନ୍ତି, ସେ ବିଷୟରେ ଖୁବ୍ ସୁନ୍ଦର ବିବରଣୀ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବି ପ୍ରତ୍ୟେକ ବର୍ଷ ଏହି ଦେବସ୍ନାନ ପୂର୍ଣ୍ଣିମାରେ ଥରେ ବି ଏହି ପୀଠକୁ ଆସନ୍ତୁ, ମହାପୁରୁଷଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ, ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଜୟ ଜଗନ୍ନାଥ, ଜୟ पंचसखा।
ତେବେ ବାବା, କ'ଣ କହିବେ ଆଜିର ଏଇ ଦିନର ମାହାତ୍ମ୍ୟ ବିଷୟରେ, କ'ଣ କୁହନ୍ତୁ?
ଓମ୍ ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ପରମ ବ୍ରହ୍ମ। ଓମ୍ ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତଂ। ପରମ ପ୍ରେମମୟ ସନ୍ଥ ଶିରୋମଣି, ସିଦ୍ଧ ଶିରୋମଣି, ମହାନ ସିଦ୍ଧ ସାଧକ, ଦିବ୍ୟଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ପବିତ୍ର ମହାପ୍ରୟାଣ ଦିବସ। ସେଇ ମହାପ୍ରୟାଣ ଦିବସରେ ଆଜି ପ୍ରଭୁଙ୍କର ମହାପ୍ରୟାଣ ଦିବସରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। କାରଣ ଏଇ ଦିନଟି ପ୍ରଭୁ ହିଁ ମାଗିଛନ୍ତି। ପବିତ୍ର ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ, ଯେଉଁଦିନ ମହାପ୍ରଭୁଙ୍କର ମହାପ୍ରୟାଣ ହୋଇଥାଏ, ସେଇ ମହାପ୍ରୟାଣ ଦିବସରେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଯେମିତି ଲକ୍ଷ ଲକ୍ଷ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି, ପ୍ରଭୁ ମାଗିଛନ୍ତି ସେଇଦିନ ସ୍ଥଳେ ମୋ ସ୍ଥାନେ ଭକ୍ତ ହୋଇବେ ଠୁଳ, ପଦ୍ମକାନନ ଯେ ନେମାଳ ବନ ସେ ପୁଣ୍ୟସ୍ଥଳ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ସେହି ପବିତ୍ର ଦିନ ସ୍ନାନ ପୂର୍ଣ୍ଣିମାରେ ଯେମିତି ଲକ୍ଷ ଲକ୍ଷ ଭକ୍ତ ହୋଇଥାନ୍ତି ମହାପ୍ରଭୁଙ୍କର ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ଏବଂ ଆଜି ସେଇ ଏଇ ଗୁପ୍ତ ବ୍ରହ୍ମକ୍ଷେତ୍ରରେ ମହାପୁରୁଷଙ୍କ କ୍ଷେତ୍ରରେ ସମସ୍ତେ ଏକୀଭୂତ ହୋଇଛନ୍ତି। ମହାପ୍ରଭୁ ମାଗିଛନ୍ତି ଯେମିତି ପୁରୀ ତ ଗୋଟିଏ ଦିନ, ବର୍ଷକରେ ଗୋଟିଏ ଦିନ ଆପଣ ସ୍ନାନ ପୂର୍ଣ୍ଣିମାର ଫଳ ପାଇବେ। ଠାକୁର ସେଠି ଯେମିତି ଗଜାନନ ବେଶ ହୋଇଥାନ୍ତି, ଏଠି ମହାପ୍ରଭୁ ପଦ୍ମ ବେଶ ହୋଇଥାନ୍ତି। ପଦ୍ମର ବେଶ ସୁଶୋଭିତ କରେ। କହିଲେ ପଦ୍ମାକ ତ୍ରୟାତ ବେଶ ତୁନ୍ଦରଂ ତାପତ ଶମ୍ଭ ଶମ୍ଭୁପୁର ଧାବ ନେତ୍ରା ଯୁଗଳଂ ପରିବୃଦ୍ଧ କାମା ନେତ୍ରାଦି ଯୁଗମଂ ପରମ ପୁରୁଷଂ। ମହାପୁରୁଷ ଆଜି ଏଠି ପଦ୍ମ ବେଶ ହୋଇଥାନ୍ତି, ସେଠି ମହାପ୍ରଭୁ ଗଜାନନ ବେଶ ହୋଇଥାନ୍ତି। ସେଠି ଗଜାନନ ବେଶ, ଏଠି ପଦ୍ମ ବେଶ। ତେଣୁ ମହାପ୍ରଭୁ କହୁଛନ୍ତି ତାଙ୍କର ଚଉତିଶାରେ, ହେ ରାମ, ବର୍ଷକେ ଥରେ ଯେଉଁମାନେ ଏଇ ପୀଠକୁ ଆସିବେ, ମୋତେ ବର୍ଷକ ଥରେ ଦର୍ଶନ ଲାଭ କରିବେ, ସିଏ ଅହକୋଟି ପୁଣ୍ୟ ଲାଭ କରିବେ। ଏତେ ପୁଣ୍ୟ ଲାଭ କରିବେ ବର୍ଷକ ଥରେ ଆପଣମାନେ ଏଇ ପୀଠକୁ ଆସନ୍ତୁ। ଯେଉଁମାନେ ଆସିଛନ୍ତି ସେମାନଙ୍କ ଜୀବନ ଧନ୍ୟ। କାରଣ ମହାପ୍ରଭୁ କହିଛନ୍ତି, ପଦ୍ମକାନନରେ ମୋ ଲୀଳା ବାବୁ ସେଦିନ ହେବ, ଜୀବନକୁ ତାର୍ଥ କରିଣ ଭକ୍ତ ଲୀଳା ରଚିବ। ତେଣୁ ମହାପ୍ରଭୁ ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତଂ। ସିଏ ପବିତ୍ର ଏହି କ୍ଷେତ୍ରରେ ପଦ୍ମ କାନନରେ ପଦ୍ମ ନିବାସ କରିଥିଲେ, ପଦ୍ମ ବେଶର ଅଧିକାରୀ ହୋଇଥିଲେ ମହାପ୍ରଭୁ ଅଚ୍ୟୁତାନନ୍ଦ। ଯେଉଁ ମହାପ୍ରଭୁ ଅଚ୍ୟୁତାନନ୍ଦ ଯୁଗ ଜନ୍ମା ଦିବ୍ୟ ଦ୍ରଷ୍ଟା ମହାନ ସାଧକ, ଆଜି ମାଳିକାର କଥା ଅକ୍ଷର ଅକ୍ଷରେ ସତ ହେବାକୁ ଯାଉଛି। ବିଶ୍ୱର ସମସ୍ତ ଦେଶ ଆଜି ମହାପୁରୁଷଙ୍କ କଥାକୁ ମାନିବାକୁ ବାଧ୍ୟ, କାରଣ ସମସ୍ତେ ଆଜି ଅନ୍ତରରେ, ଭାବନାରେ, ନିଜ ଭାବ ତରଙ୍ଗରେ, ନିଜ ଜ୍ଞାନ ତରଙ୍ଗରେ ଆଜି ସମସ୍ତେ ଜାଣିଲେଣି ମାଳିକାର କଥା ସତ୍ୟ। କାରଣ ଆଗମ ନିଗମ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଇଏ ଆଗମ ନିଗମ କଥା କହନ୍ତି ଯେ ମହାନ ସିଦ୍ଧ ସାଧକ ମହାତ୍ମା ଅଚ୍ୟୁତ କହିଲେ, ପ୍ରଭୁ ମୁଁ ସେଇ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ମୋର ମହାପ୍ରୟାଣ ହେବ। ଏବଂ ପ୍ରଭୁଙ୍କ ସ୍ତ୍ରୀକୃତି ଅନୁସାରେ ସ୍ୱୟଂ ଯିଏ ଅଚ୍ୟୁତ ସେଇ ଗୋଲକନାଥ ରୂପରେ ତାଙ୍କ ସ୍ୱରୂପ ରୂପରେ ପୂଜା ପାଉଛନ୍ତି। କାରଣ ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତଂ। ସେଇ ଅଷ୍ଟଗୁଜରୀରେ କାଳିଆ ସାଆନ୍ତଙ୍କର କଥା ନିର୍ଣ୍ଣୟ କରିବାକୁ ଯାଇ ପ୍ରଭୁ କହିଛନ୍ତି, ଦେବସ୍ନାନ ପୂର୍ଣ୍ଣିମାରେ ଯେମିତି ପୁରୀ ଧାମରେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୋଇଥାନ୍ତି, ସେଇଭଳି ଭାବରେ ବର୍ଷକେ ଥରେ ଏଇ ପଦ୍ମବନ କାନନ ନେମାଳ ଭୂମିକି ଜଗତନାଶ ଆଦିକନ୍ଦ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେ ପବିତ୍ର ମାଟିକି ପ୍ରଥମେ ଅନନ୍ତ କୋଟି ପ୍ରଣାମ ଜଣାଇବା, କାରଣ ଏ ମାଟି ହେଉଛି ପୁଣ୍ୟ। ଯେ ପୁଣ୍ୟ ତୀର୍ଥ ଅଛି ଯହିଁ ଅଚ୍ୟୁତ ନାମଟି ବୋଲାଇ, ସେ ସ୍ଥାନ ଗୁପତ ପ୍ରମାଣ ନେମାଳ ବୋଲି ଯେଉଁ ସ୍ଥାନ, ସେ ସ୍ଥାନେ ଆମ୍ଭ ଲୀଳା ହେବ ଶୁଣବ ଚୋରାଇବା ଦୁଇ ଭାବ। ରାମଦାସକୁ ପାଶେ କହେ ଶୁଣ ଏ ମନ୍ତ ଲୀଳା ଭୂଇଁ। ମହାପୁରୁଷ 1,84,000 ଗ୍ରନ୍ଥ ଲେଖିଛନ୍ତି, ତନ୍ମଧ୍ୟରୁ 413 ହେଉଛନ୍ତି ଭବିଷ୍ୟ ଗ୍ରନ୍ଥ। ଏ ଭବିଷ୍ୟ ଗ୍ରନ୍ଥରେ ମହାପୁରୁଷ ଆଗତ ନାଗତ କଥା କହିଛନ୍ତି, ଆଗକୁ କ'ଣ ହେବ କହିଛନ୍ତି। ଏ କଥା ମହାପୁରୁଷ ମହାନ ସିଦ୍ଧ ସାଧକ, ଯାହା ବିଜ୍ଞାନ ଯେଉଁ କଥାକୁ ଆଜି ମାନୁନଥିଲା, ସାରା ବିଶ୍ୱରେ ଚହଳ ପଡ଼ିଛି। ମହାପୁରୁଷ ଓଡ଼ିଶାରେ ଜନ୍ମ ହୋଇଥିଲେ ଯେଉଁ ଅଚ୍ୟୁତ ଗୋସାଇଁ, ଏହି ଅଚ୍ୟୁତଙ୍କର କଥା ଆଜି ବାସ୍ତବରେ ସତ ହୋଇଛି। ସେଇ ମହାପୁରୁଷ ସମସ୍ତଙ୍କର ପ୍ରାଣପ୍ରିୟ। ଆଜି ପବିତ୍ର ଏହି ଦେବସ୍ନାନ ପୂର୍ଣ୍ଣିମାରେ ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁ ଆଦି ଅନ୍ତ ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ପବିତ୍ର ଧରାଧାମରେ ପୁଣ୍ୟଲାଭ ଧରାଧାମରେ ଅବତୀର୍ଣ୍ଣ ହୋଇ ସେ ତାଙ୍କର ମହାପୁରୁଷଙ୍କ ବାଣୀ ଯେଉଁ ଅକ୍ଷରର କଥା, ଗାରର କଥା ସେ ନିର୍ଣ୍ଣୟ କରିଥିଲେ।
ଆମ୍ଭେ पंचसखा ଜନମ ହେଲୁ, ଲୀଳା ପୁରୁଷଟି ନାମ ରଚିଲୁ, ନେମାଳା ଭୂଇଁରେ ଆମ୍ଭଟି ସ୍ଥାନ, ଚିତ୍ରପଳା ନଦୀ ଅଛି ପ୍ରମାଣ। ମହାପୁରୁଷ 52ଟି ରାସ ଲେଖିଛନ୍ତି। ପ୍ରଥମ ରାସ ହେଉଛି ବେଢ଼ା ରାସ। ତେଣୁ ସେ ବେଢ଼ା ରାସ, କ୍ଷେତ୍ର ରାସ, ଗଙ୍ଗା ରାସ, ନିତ୍ୟ ରାସ, ପଦ୍ମର ରାସ, ଏଇଭଳି ଭାବରେ ମହାପୁରୁଷ ଅନେକ ରାସ ଲେଖିଛନ୍ତି। ସେ ରାସ ତତ୍ତ୍ୱରେ କହିଛନ୍ତି, ସହି ଗୋ ଚିତ୍ରପଳା କୂଳରେ, ସହି ଗୋ ଚିତ୍ରପଳା କୂଳରେ, ସହି ଗୋ ପଦ୍ମର କାନନ, ପଦ୍ମ ଯେ କାନନ, ପଦ୍ମ କାନ ଯେ ନେମାଳ ଠାରେ, ସହି ଗୋ ଚିତ୍ତ ସେହି ଠାବରେ, ସହି ଗୋ ଆସିବେ ଭକତ ଲକ୍ଷ୍ୟ ପ୍ରମାଣ, ଠିକଣା ବେଳରେ ସେ ସ୍ଥାନ ପୂର୍ଣ୍ଣ, ନେମାଳ ଭୂଇଁଟି ଜାତ ପ୍ରମାଣ, ଭକ୍ତ ମେଳା ହେବ ଜାଣଟି ଜାଣ, ସହି ଗୋ ଚିତ୍ରପଳା କୂଳର। ମହାପୁରୁଷ କହୁଛନ୍ତି ଗୋଟିଏ କ୍ଷେତ୍ର ରାହସରେ, ସେ କ୍ଷେତ୍ର ରାହସରେ କହୁଛନ୍ତି ଏଇ ପବିତ୍ର ନେମାଳ ଭୂଇଁ, ଯେଉଁ ଭୂମିର ମାଟି ପବିତ୍ର, ଯେଉଁଠି ପଦ୍ମ କାନ ରହିଛି, ବ୍ରହ୍ମାଙ୍କର ଆସ୍ଥାନ, ଯେଉଁଠି ବ୍ରହ୍ମା ଆସିକି ନିଜେ ଅବସ୍ଥାନ କରିଥିଲେ, 33 କୋଟି ଦେବତା ଯେଉଁଠି ଆସିକି ଅବସ୍ଥାନ କରିଥିଲେ, ଏଇ ପଦ୍ମ କାନନ, ଏଇ ନେମାଳ ବନ ସିଦ୍ଧ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତୁମ୍ଭେ ଯେ ସାମନ୍ତ ଲୀଳା ବ୍ୟକତ, ଲୀଳା ପୁରୁଷଟି ଥିଲ ଜଣେ, ଅନାଦି ଅବ୍ୟକ୍ତ ଲୀଳାରୁ ସମ୍ଭୂତ, ପଦ୍ମ କାନନ ଯେ ନିତ୍ୟ ଧାମେ, ନେମାଳ ଯେ ଗ୍ରାମ ସେ ପଦ୍ମ କାନନ, ସେଠାରେ ଆମ୍ଭର ଲୀଳା ହେବ। ମହାପ୍ରଭୁ କହିଛନ୍ତି, ମୋର ଯେଉଁ ସମାଧି, ଭାବ ସମାଧି, ଶୂନ୍ୟ ସମାଧି, ସେ କେବଳ ଏଇ ନେମାଳ ସ୍ଥାନରେ ଅଛି। ଚେତୁଆ ଭକ୍ତମାନେ ଲକ୍ଷ ଲକ୍ଷ ପରିମାଣରେ ଏକଥାକୁ ଜାଣିବେ। ମହାପ୍ରଭୁ ତାଙ୍କର କଥା କହୁଛନ୍ତି, ଏଇ ନେମାଳ ସ୍ଥାନରେ ତାଙ୍କର ସମାଧି ରହିଛି ବୋଲି ମହାପ୍ରଭୁ କହିଛନ୍ତି।
ତେବେ ବାବା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜିର ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ କାହ୍ନୁ ବାବାଙ୍କ ଠାରୁ ଆପଣ ଶୁଣୁଥିଲେ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ କାହ୍ନୁ ବାବା ଆପଣ କହିଲେ କ'ଣ ରହିଛି ଆଜି ଦିନର ମାହାତ୍ମ୍ୟ, କାହିଁକି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ଏଠି ସମାଗମ ଛୁଟେ। ତେବେ ଏହି ପୀଠରେ ନେମାଳ ଗାଦିରେ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆମ ଟିମ୍ କରୁଛି ଲାଇଭ୍ କଭରେଜ। ବର୍ତ୍ତମାନ ଖରା ହେଉଛି, ବର୍ତ୍ତମାନ ଝାଳ ଗମ ଗମ ହେଇପାରୁଛି, ଗୁଳୁଗୁଳି ବି ହେଉଛି। ତା ଭିତରେ ବି ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବହୁତ ସୁନ୍ଦର ଏଠି ଆରେଞ୍ଜମେଣ୍ଟ କରାହେଇଛି। ଭକ୍ତମାନେ ଏଠିକି ଆସୁଛନ୍ତି, ସେପଟେ ପ୍ରସ୍ଥାନ କରିକି ଯାଉଛନ୍ତି। ତେବେ ଆପଣ ବି ଏଇ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି, ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ବି ଏ ପୀଠକୁ ଆସନ୍ତୁ ଆଉ ମହାପୁରୁଷଙ୍କର ଦର୍ଶନ କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।